ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ଆଇଆର୍ଇ ଅଞ୍ଚଳର ଜନ ଆନ୍ଦୋଳନ ନେତା ଗୁରୁଦେବ ବେହେରାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଗିରଫଦାରୀ କରାଯାଇଛି। ତାହାକୁ ବିରୋଧ କରିବା ସହ ଉକ୍ତ ଅଞ୍ଚଳରେ ଥିବା ଏକ ପ୍ଲାଣ୍ଟକୁ ବନ୍ଦ ଦାବି ନେଇ ଆଜି ସିପିଆଇ ଏବଂ ଜୀବନ ଜୀବିକା ମଞ୍ଚ ପକ୍ଷରୁ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମ ସହ ତାର କର୍ମୀମାନେ ଅଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ, ଆପଣଙ୍କର ପ୍ରମୁଖ ଦାବି ଆଜି କ'ଣ ରହିଛି?
ଆମର ପ୍ରଥମ ଦାବି ହେଲା, ଯେଉଁ ଗୁରୁଦେବ ବେହେରା ଏବଂ ସେ ଅଞ୍ଚଳର ଗ୍ରାମବାସୀମାନେ ଯେଉଁ ଜମିକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ, ସେମାନଙ୍କର ଜମି ଫେରାଇବା ବଦଳରେ ସେମାନଙ୍କର ଜମିକୁ ଘେର କରି ଏବଂ ସେମାନଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ଲଦିଛନ୍ତି। ମିଥ୍ୟା କେସ୍ ବଳରେ ସେମାନଙ୍କୁ ଗିରଫ କରାଯାଇଛି। ପ୍ରଥମ କଥା ହେଲା, ସେଇ ଗୁରୁଦେବ ବେହେରା ଏବଂ ସମସ୍ତ ଗ୍ରାମବାସୀଙ୍କ ଉପରୁ ମିଥ୍ୟା କେସ୍ ପ୍ରତ୍ୟାହାର କରାଯାଉ, ନିଃସର୍ତ୍ତ ଖଲାସ କରାଯାଉ। ଏବଂ ଦ୍ୱିତୀୟ ଦାବି ହେଲା ଯେ ଯେଉଁ CSR ଫଣ୍ଡର ମିସୟୁଜ୍ ହେଉଛି, ସେଇ CSR fund ଅନୁଯାୟୀ ସେଇ ଅଞ୍ଚଳର ମୌଳିକ ଭିତ୍ତିଭୂମି ପ୍ରତିଷ୍ଠା କରାଯାଉ। ଏବଂ ଯେଉଁ ମୋନାଜାଇଟ୍ ପ୍ଲାଣ୍ଟ ଦ୍ୱାରା ସେ ଅଞ୍ଚଳରେ ବ୍ୟାପକ ଭାବେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ହଜାର ହଜାର ସଂଖ୍ୟାରେ 30 କିଲୋମିଟର ପରିଧିରେ ମୃତ୍ୟୁବରଣ କରୁଛନ୍ତି, ତା'ର ବ୍ୟାପକ ବ୍ୟବସ୍ଥା କରାଯାଉ ଏବଂ ମୋନାଜାଇଟ୍ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଉ। ଏବଂ ଆଉ ଏକ କଥା ହେଉଛି, ଯେଉଁଭଳି ଭାବେ ଗୋପାଳପୁର ଟାଟା ଷ୍ଟିଲ୍ କମ୍ପାନୀ 4000 ଏକର ଜମି ଅଧିଗ୍ରହଣ କରି ରଖିଥିଲା, ସେଠାରେ ଟାଟା କମ୍ପାନୀ ହେଲା ନାହିଁ, ଲୋକଙ୍କୁ ନିଯୁକ୍ତି ମିଳିଲା ନାହିଁ, ଜୀବନ ଜୀବିକାର ପରିବର୍ତ୍ତନ ଆସିଲା ନାହିଁ, ଚାଷୀ ମୁହଁରେ ହସ ଫୁଟିଲା ନାହିଁ। କିନ୍ତୁ ଯେଉଁ 2013 ଯେଉଁ ଆଇନ ଅଛି, ସେ 2013 ଅନୁଯାୟୀ ଯଦି କମ୍ପାନୀ ହେଇପାରିବ ନାହିଁ 5 ବର୍ଷ ଭିତରେ, ସେ ଜମିକୁ ତୁରନ୍ତ ସେଇ ଜମିର ମାଲିକକୁ ଫେରାଇବା କଥା ଏବଂ ସରକାରୀ ଜମିକୁ ଭୂମିହୀନଙ୍କ ମଧ୍ୟରେ ବାଣ୍ଟିବା କଥା। ତେଣୁ ଆମେ ଦାବି କରୁଛୁ, ସେ 2013 ଆଇନ ଅନୁଯାୟୀ କାର୍ଯ୍ୟକାରୀ କରାଯାଉ, ଏ ଗ୍ରାମବାସୀଙ୍କ ଜମି ଫେରସ୍ତ କରାଯାଉ, ଟାଟାରେ ଯେଉଁମାନେ ଜମି ହରାଇଛନ୍ତି ସେମାନଙ୍କର ଜମି ଫେରସ୍ତ କରାଯାଉ ଏବଂ ଯେଉଁ ସରକାରୀ ଜମି ଅଛି ଭୂମିହୀନ ଚାଷୀଙ୍କ ମଧ୍ୟରେ ବଣ୍ଟନ କରାଯାଉ।
ନିଶ୍ଚିତ ଭାବେ ଯେଉଁ ସରକାରୀ ଜମି ବର୍ତ୍ତମାନ ସୁଦ୍ଧା କମ୍ପାନୀ ଗୁଡ଼ିକ ଖୋଲି ପାରିନାହିଁ, ତାହା ସେଇ ଜନତାଙ୍କୁ ଯାହାର ଜମି ତାଙ୍କୁ ପ୍ରଦାନ କରାଯାଉ। ଅନ୍ୟପଟେ ଯଦି ଦେଖିବା, ପ୍ଲାଣ୍ଟ ଲାଗି ବିଭିନ୍ନ ଶିଶୁଙ୍କୁ ମଧ୍ୟ କିଡ଼ନୀ ରୋଗ ହେଉଛି, ପରିବାର ବର୍ଗ ମଧ୍ୟ ଆକ୍ରାନ୍ତ ରହୁଛନ୍ତି। ସେ ନେଇ ଆପଣଙ୍କର କ'ଣ ଦାବି ରହିବ ସରକାରଙ୍କ ପାଖରେ?
ପ୍ରଥମ କଥା ଯେ ଆଜିର ଯେଉଁ ଗଣବିକ୍ଷୋଭ, ଏହା CPIML red ଷ୍ଟାରର ଜିଲ୍ଲା କମିଟି ଏବଂ ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚ ମିଳିତ ଭାବେ ଏହି ବିକ୍ଷୋଭକୁ ଆୟୋଜନ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଛତ୍ରପୁର ଅଞ୍ଚଳରେ ଯେଉଁ IRELର କମ୍ପାନୀ ରହିଛି ଏବଂ IREL କମ୍ପାନୀର ମୋନାଜାଇଟ୍ ପ୍ଲାଣ୍ଟ ଯେତେବେଳେ ପ୍ରସ୍ତାବ ଆସିଲା, ସେ ପ୍ରସ୍ତାବକୁ ଆପଣ ସର୍ବଭାରତୀୟ ସ୍ତରରେ କେରଳରେ, ମହାରାଷ୍ଟ୍ରରେ, ଆନ୍ଧ୍ରପ୍ରଦେଶରେ ସେଇ ମୋନାଜାଇଟ୍ ପ୍ଲାଣ୍ଟକୁ ପ୍ରବଳ ବିରୋଧ କରାଗଲା। ଏପରିକି ସରକାର ମଧ୍ୟ ବିରୋଧ କଲେ, ସେଠାକାର ରାଜ୍ୟ ସରକାରମାନେ ବିରୋଧ କଲେ। କାରଣ କ'ଣ ନା ମୋନାଜାଇଟ୍ ପ୍ଲାଣ୍ଟର ଯେଉଁ ରେଡ଼ିଏସନ୍ ରହିଛି, ସେ ରେଡ଼ିଏସନ୍ ଦ୍ୱାରା ମାଟି, ପାଣି, ପବନ ଏବଂ ପରିବେଶକୁ ସମ୍ପୂର୍ଣ୍ଣ ଭାବେ ବିଷମୟ କରିବ ଏବଂ ଘରେ ଘରେ କିଡ଼ନୀ ରୋଗ ହେବ। ଏହା ବିଭିନ୍ନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପ୍ରମାଣିତ କରିକି ସେମାନେ ଦେଖେଇଛନ୍ତି। କିନ୍ତୁ ଛତ୍ରପୁର ଅଞ୍ଚଳରେ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳରେ ଏହି ମୋନାଜାଇଟ୍ ପ୍ଲାଣ୍ଟକୁ 2015ରେ ସ୍ଥାପନ କରାଗଲା। ପ୍ରବଳ ଜନ ଆନ୍ଦୋଳନ ସତ୍ତ୍ୱେ ଜବରଦସ୍ତ ଭାବେ ପ୍ଲାଣ୍ଟକୁ ଏମାନେ କାର୍ଯ୍ୟକାରୀ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସେଠାକାର 30 କିଲୋମିଟର ପରିଧି ଅଞ୍ଚଳରେ, ଏପରିକି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ସହରର ମଧ୍ୟ ଅଞ୍ଚଳ IRELର ମୋନାଜାଇଟ୍ ପ୍ଲାଣ୍ଟର ତେଜସ୍କ୍ରିୟ ବିକିରଣରୁ ବଞ୍ଚି ନାହିଁ। ଏଣୁ ପ୍ରତ୍ୟେକ ଘରେ ବଡ଼ପୁଟି, ଆର୍ଜିପଲ୍ଲୀ ପଞ୍ଚାୟତ, କାଳିପଲ୍ଲୀ ପଞ୍ଚାୟତ ଏବଂ କଣମଣା ପଞ୍ଚାୟତ, ଅଗସ୍ତି ନୂଆଗାଁ ପଞ୍ଚାୟତ, ଏପରି 6-7 ଖଣ୍ଡ ଗାଁରେ ଆପଣ ଦେଖିବେ ପ୍ରତ୍ୟେକ ଘରେ କିଡ଼ନୀ ରୋଗୀ ବର୍ତ୍ତମାନ ବଢ଼ିଛନ୍ତି। ଏଣୁ ଆମେ ଦାବି କରୁଛୁ, ଏହା ଯେହେତୁ ଗୋଟେ ମାରାତ୍ମକ କିଡ଼ନୀ ରୋଗର ମହାମାରୀ ସୃଷ୍ଟି କରିଛି, ଏହି ମୋନାଜାଇଟ୍ ପ୍ଲାଣ୍ଟକୁ ତୁରନ୍ତ ବନ୍ଦ କରାଯାଉ।
ନିଶ୍ଚିତ ଭାବେ ଦାବି ରହିଛି, ଯେଉଁ ମୋନାଜାଇଟ୍ ପ୍ଲାଣ୍ଟ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଡ଼ନୀ ରୋଗ ବ୍ୟାପକ ରୂପେ ବଢ଼ୁଛି, ତାହାକୁ ବନ୍ଦ କରାଯାଉ ଏବଂ ସରକାର ଯେଉଁ ଜନନେତାମାନଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ମିଥ୍ୟା କେସ୍ ଦେଇଛନ୍ତି, ତାହାକୁ ମଧ୍ୟ ପ୍ରତ୍ୟାହତ କରିବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।